ଶ୍ୱେତା।
କେମିତି ରଜକୁ ସେଲିବ୍ରେସନ୍ କରୁଛ, କ'ଣ ରହିଛି ଖାସ୍ ଏଥର?
ଏଥରିକ ତ ରଜ ବହୁତ ହି ଭଲସେ ସେଲିବ୍ରେଟ୍ କରି ହେଉଛି ଆଣ୍ଡ ଏଠି ସବୁ ଆମ ଫ୍ୟାମିଲି ମାନେ ଏଠି ଡେକୋରେଟ୍ କରିକି ଆମ ପାଇଁ ସବୁ ଝିଅମାନଙ୍କ ପାଇଁ କରୁଛନ୍ତି। ଯେହେତୁ ରଜ ଝିଅମାନଙ୍କର ହିଁ, ସେଇଟା ଗୋଟେ ମଦରହୁଡ଼ର ସେଲିବ୍ରେସନ୍ଟା ତ ବର୍ଷରେ ଥରେ ହିଁ ଆସେ। ତ କାଲି ଆମେ ପୁରା ସଜବାଜ ପାଇଁ ପ୍ରିପେୟାର ହେଇଯାଇଥିଲୁ। ଆଜି ଫାର୍ଷ୍ଟ ରଜ, ତ ଫାର୍ଷ୍ଟ ରଜକୁ ମାନେ ଫିଲ୍ କରିକି ବହୁତ ହି ବଢ଼ିଆ ଭଲ ଲାଗୁଛି।
ନର୍ମାଲି ଓଡ଼ିଆ ଘରେ ରଜରେ କ'ଣ କରନ୍ତି, ଯେହେତୁ ଗଣପର୍ବ ରଜ?
ତ ନର୍ମାଲି ଓଡ଼ିଆ ଘରେ ତ ପୋଡ଼ ପିଠା, ତାପରେ ପାନ ସବୁ ହୁଏ ଖାଇବା ପାଇଁକି। ସବୁ ଝିଅମାନେ ଅଳିତା, ମେହେନ୍ଦି ଫେହେନ୍ଦି, ନେଲ୍ ପଲିସ୍ ଲଗେଇକି, ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ବାହାରନ୍ତି।
ଆଗକୁ 2 ଦିନ ଆହୁରି ରହିଛି, କେମିତି କ'ଣ ପ୍ଲାନ୍ ରହିଛି?
ଆଗକୁ 2 ଦିନ ପାଇଁ ବି ବହୁତ ବୁଲାବୁଲି ପ୍ଲାନ୍ ରହିଛି, ଦୋଳିରେ ଝୁଲିବା ପ୍ଲାନ୍ ବି ରହିଛି। ସବୁ ସାଙ୍ଗସାଥିମାନେ ସବୁ ଯେଉଁଠି ସବୁ ଥିଲେ, ସବୁ ଛୁଟି ଫୁଟି ପଡ଼ିଗଲା ସମର ଭ୍ୟାକେସନ୍, ତ ସବୁ ଆସିଛନ୍ତି, ସବୁ ବୁଲାବୁଲି ପାଇଁ ସବୁ ପ୍ଲାନ୍ ହେଇସାରିଛି।
ଆପଣଙ୍କ ସାଙ୍ଗରେ ସାଙ୍ଗମାନେ ଅଛନ୍ତି, ପୋଡ଼ପିଠା ଖୁଆଖୁଇ ହେଇଛନ୍ତି, ପାନ ବି ଖୁଆଖୁଇ ହେଇଛନ୍ତି, କେତେ ମାହୋଲ ଥିଲା ଖୁସିର?
ବହୁତ ହି ବଢ଼ିଆ ଲାଗୁଛି। ଯେହେତୁ ଖରା କିନ୍ତୁ ମାନେ ଟିକେ ଅଧିକା ହେଇଯାଉଛି, ବଟ୍ ସବୁ ସାଙ୍ଗସାଥି ମିଶି ମାସି ଅଛି ତ ବହୁତ ହି ଭଲ ଫିଲ୍ ଆସୁଛି।
କ'ଣ ବାର୍ତ୍ତା ରହିବ ସୋସାଇଟି ପାଇଁ?
ସୋସାଇଟି ପାଇଁ ତ ଏଇଆ କି ସବୁ ଏନ୍ଜୟ କର ହିଁ, ମାନେ ରଜରେ ଏନ୍ଜୟ କରିବା ଦିନଟା, ତମେ ଘରେ ନ ବସିକି ଏନ୍ଜୟ ହିଁ କର, ବୁଲାବୁଲି କର, ସବୁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିକି, ଦୋଳିରେ ଝୁଲାଝୁଲି କରିକି, ପୋଡ଼ପିଠା ପାନ ଖାଇକି ଏନ୍ଜୟ କର।
Thank you.
Preeti.
କେମିତି ରଜକୁ ସେଲିବ୍ରେସନ୍ କରୁଛ?
ବହୁତ ହି ଭଲ ସେଲିବ୍ରେସନ୍ ହେଉଛି। ଆଜି ଫାଷ୍ଟ ରଜ, ଏତେ ସାରା ଡେକୋରେସନ୍ ହେଇଛି, ସବୁକିଛି ହେଇଛି, ବହୁତ ଭଲ ଲାଗୁଛି।
କ'ଣ ସବୁ ରଜରେ କଲେ ଆଜି ପହିଲି ରଜରେ କ'ଣ?
କିଛି ନାହିଁ, ନୂଆ ଡ୍ରେସ୍ ପିନ୍ଧିଲୁ ଆଉ ଦୋଳି ଖେଳୁଛୁ, ପିଠା ଖାଉଛୁ, ଏଇସବୁ ଚାଲିଛି ଆଉ ଏନ୍ଜୟ କରୁଛୁ ଆଉ।
ଆଗକୁ 2 ଦିନ ରହିଛି, କ'ଣ ପ୍ଲାନିଂ ସବୁ ରହିଛି?
ଏଇ ବୁଲିବୁ, ଦୋଳି ଖେଳିବୁ, ନୂଆ ଡ୍ରେସ୍ ପିନ୍ଧିବୁ, ଏଇଆ ସବୁ ଆଉ।
ଯଦି ଦେଖିବା ରଜ ପର୍ବ ଗାଁରେ ବେଶୀ ଝିଅମାନେ
ଗାଁରେ ବହୁତ ହି ଭଲ ସେଲିବ୍ରେଟ୍ ହୁଏ। ଅଥେଣ୍ଟିକ୍ ଓଡ଼ିଆ ଝିଅମାନେ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତି, ଅଳିତା ଲଗାନ୍ତି, ମେହେନ୍ଦି ଲଗାନ୍ତି, ବହୁତ ସାରା କରନ୍ତି। ଗାଁରେ ବହୁତ ହି ଭଲ ସେଲିବ୍ରେଟ୍ ହୁଏ ଆମ ଟାଉନ୍।
ସେଇଭଳିଆ ମାହୋଲ ଅଛି ନା ଗାଁ ପରିକା ମାହୋଲ?
ସହରରେ ଅଛି, ବଟ୍ ଗାଁରେ ତାଠୁ ବେଟର୍ ହେବ।
ଆଜି ପହିଲି ରଜ। ଆଜି ଆମ ବଳଭଦ୍ରପୁରରେ ଏଠି ସବୁ ବର୍ଷ ପରି ଏ ବର୍ଷ ବି ରଜ ପାଳନ ହେଉଛି, ଦୋଳି ଲାଗିଛି। ଆଉ ମହାବୀର ଫାଉଣ୍ଡେସନର ସବୁ ଭାଇମାନେ ମୋର ମିଶିକି ଆଜି ଏସବୁ ଦୋଳି ଫୋଳି ସଜେଇଛନ୍ତି ସବୁ। ଆଉ ଆଜି ଘରକୁ ସବୁ କୁଣିଆ ବନ୍ଧୁବାନ୍ଧବ ସବୁ ଆସିଛନ୍ତି, ଛୋଟ ଛୁଆ ବହୁତ ଜାଗାରୁ ସବୁ ଆସିଛନ୍ତି, ସାହିରୁ ସବୁ ଆସିଛନ୍ତି ଛୁଆମାନେ ସବୁ ଏଠି। ତାଙ୍କ ପାଇଁକି ଏଠି ଖାଇବା ପିଇବା ବ୍ୟବସ୍ଥା ହେଇଛି ଆଉ ସ୍ପେଶାଲି ରଜ ପାନର ବ୍ୟବସ୍ଥା ହେଇଛି। ଆଉ ତାଙ୍କ ପାଇଁକି ଏଠି ଚାଟ୍, ଗୁପଚୁପ୍, ଦହିବରା, ଥଣ୍ଡା ସବୁ ସେସବୁର ବ୍ୟବସ୍ଥା ବି କରାହେଇଛି। ହଁ, ସାହିର ବିଭିନ୍ନ ମୁରବୀ ଏବଂ ଯୁବକମାନଙ୍କର ତାଙ୍କର ମିଳିତ ଆୟୋଜନରେ ଏସବୁ ଆଜି ହେଇଛି, ଏଇ ପ୍ରୋଗ୍ରାମଟି ହେଇଛି ଆଜି। ଆଜ୍ଞା, ଆଜି ସବୁ ରିଲେଟିଭ୍ ସବୁ ଆସିକି ଏଠି ଆଜି ଏନ୍ଜୟ କରୁଛନ୍ତି। ଯେହେତୁ ଏଇଟା ସାହିର ଗୋଟେ ଜାଗାରେ ଏଇଟା ବଡ଼ ଆକାରରେ ଏଇଟା ଅନୁଷ୍ଠିତ ହେଉଛି, ସେଥିପାଇଁ ସାହିର ସବୁ ଝିଅ, ବୋହୂ, ଛୁଆଙ୍କଠୁ ଆରମ୍ଭ କରି ଏମିତିକି ସାହିର ମୁରବୀ, ପୁଅ ପିଲାଙ୍କ, ତାଙ୍କର ଯୁବକମାନଙ୍କ ସହିତ ବି ଏଠି ଏଇ ରଜ ପର୍ବଟି ବଡ଼ ଆକାରରେ ସେମାନେ ପାଳନ କରନ୍ତି।
ଆଉ 2 ଦିନ ରହିଲା, ଭଲ ଆଶା ରଖୁଛନ୍ତି?
ଆଜ୍ଞା, ଆଉ 2 ଦିନ ମଧ୍ୟ ଭଲରେ ପାଳନ ହେବ, ଏଇଟା ଆଶା ରଖୁଛି। ଜଗନ୍ନାଥଙ୍କ ପ୍ରତି ପ୍ରାର୍ଥନା କରୁଛି।